रुपया, 50 रुपया।
100, 100, 100।
इधर इधर 300 में।
କେତେ ଗୁଡ଼ା ଶାଲ ସବୁ ମୁଁ ନେଇଯାଇଛି। 60 ଟଙ୍କା ପ୍ୟାଣ୍ଟ, ଛୁଆଙ୍କ ଟୋପି 100 ଟଙ୍କା ଲେଖା।
आप बोलेगा ये मैं क्या ले लूँ, ये क्या खाऊं?
ପୁରା ଗୋଟେ 250 ଟଙ୍କା ଅଛି ଶୁଖିଲା ସେଉ।
ये तुम खा के देखो।
ନାମ ତ बताइए।
अंजीर, अंजीर।
अंजीर। ହୋଟେଲରୁ ମୁଁ ଏବେ ଯାଉଛି କାଶ୍ମୀର ର ସବୁଠୁ ଫେମସ୍ ମାର୍କେଟ ସଣ୍ଡେ ମାର୍କେଟ। ବହୁତ ଲୋକଙ୍କ କମେଣ୍ଟ ଆସିଥାଏ କି ଯେଉଁଠି ବି ଟ୍ରାଭେଲ୍ କରିଥାଏ ତ ମାର୍କେଟ ଏରିଆ ଟିକେ ଦେଖିବା ପାଇଁ। ତ କାଶ୍ମୀରର ସଣ୍ଡେ ମାର୍କେଟ ବି ବହୁତ ଫେମସ୍, ତ ବହୁତ ଚିପେଷ୍ଟ ପଇସାରେ ଜିନିଷ ସବୁ ମିଳିଥାଏ। ତ ମୋତେ ବି ସେମିତି କିଛି ନେବାର ଅଛି, ତ ଆପଣମାନଙ୍କୁ ବି ରେଟ୍ ବି ବତେଇଦେବି କେମିତି କ'ଣ ଏଠି ଚିପେଷ୍ଟ ପଇସାରେ ମିଳିଥାଏ, ଶସ୍ତାରେ ସବୁ ବହୁତ କିଛି। ତା ସହିତ ଲାଲ ଚୌକ ମାର୍କେଟ ବି ଯିବା। ତ ସମୟ ବର୍ତ୍ତମାନ 1:30 ହେଇଛି, ଟିକେ ଟିକେ ଖରା ଦେଖେଇଲାଣି, ତ ଚାଲନ୍ତୁ ଯିବା। ତ ଯେମିତି ଏଇଟା ଡଲ୍ ଲେକ୍ର ଘାଟ ନମ୍ବର 1, ତ ଏଇ ଘାଟ ନମ୍ବର 1 ଏଠି ଯେମିତି ଶିକାର ରାଇଡ଼ ହୋଇଥାଏ, ତ ଏଇଠୁ ରହିଛି। ଏଇଟା ହେଉଛି ଡଲଗେଟ୍, ଡଲଗେଟ୍ର ଘାଟ ନମ୍ବର 1 ଏରିଆ। ତ ଏଇଠୁ ଯିବାକୁ ପଡ଼ିବ ସଣ୍ଡେ ମାର୍କେଟ ଲାଲ ଚୌକ, ଏଇଠୁ ଟ୍ୟାକ୍ସି ମିଳିଯିବ ଯିବା ପାଇଁ। ତ ମୁଁ ଆସି ପହଞ୍ଚି ଯାଇଛି ସଣ୍ଡେ ମାର୍କେଟରେ। ତ ଯିବା ଦେଖିବା କେମିତି କ'ଣ ସବୁ ପ୍ରାଇସେସ୍ ଅଛି, ସପିଂ କରିବା ସଣ୍ଡେ ମାର୍କେଟରେ। ଶ୍ରୀନଗରର ସଣ୍ଡେ ମାର୍କେଟ। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଅଛି। है कितने का?
हुड वाला, हुड वाला, हुड वाला।
कितने का ये?
350। 350, 350।
350 ଟଙ୍କାରେ ହୁଡ଼ି, ଯୋଉଗୁଡ଼ା ବି ନେବେ ବାଛିକି 350 ଟଙ୍କା।
ये भी है। 350।
भाई ये क्या है?
मसाला रोटी है भाई।
कितना का है?
20 रुपए का है।
इतना 20 रुपये?
नहीं, ये 10 रुपए का, ये 20 का है।
दो दे देना। ତ ସଣ୍ଡେ ମାର୍କେଟରେ ବୁଲୁଥିଲି ଏଠି ଖାଇବା ପାଇଁ। कश्मीर का है ना ये?
हाँ, ये कश्मीरी मसाला रोटी, मसाला तो कहते हैं।
ବୋଲେ କାଶ୍ମୀରର ମସାଲା ରୁଟି। ତ ଖାଇବା ଏଠି ଦେଖିବା କେମିତି ଲାଗୁଛି ଏଟା। ये चटनी है क्या?
ये चटनी है सर।
किस चीज़ का?
ये प्याज व्याज होता है वगैरह वगैरह सबको मिक्स।
कश्मीरी मसाला रोटी। इसका अंदर क्या है डालते हैं?
ये चने होते हैं।
अच्छा, बॉयल किया हुआ?
ये बॉयल होता है।
अच्छा, तो कश्मीर मसाला रोटी 20 ଟଙ୍କା ଅଛି। ଚଣା ଇଏ ଆଉ ଏମିତି ରୁଟିଟା ଥଣ୍ଡା ଥଣ୍ଡା ମିଳିବ, ବାକି ମସଲା ଗୁଡ଼ା ଗରମ। କିଛି ୟୁନିକ୍ ପ୍ରକାର ଷ୍ଟାଇଲ୍ ମଧ୍ୟ ଯାଉଛି କାଶ୍ମୀରର ମସଲା ରୁଟି। ତ ଏଇ ଜ୍ୟାକେଟ୍ ଗୁଡ଼ା ମାନେ ବରଫରେ ସ୍ନୋରେ ମଜା ନେବା ପାଇଁ ଯେଉଁ ଜ୍ୟାକେଟ୍ ଗୁଡ଼ା ପିନ୍ଧନ୍ତି, ତ ପ୍ୟାଣ୍ଟ ସାର୍ଟ ଯାର ସବୁ 150 ଟଙ୍କା ଅଛି। 800 ଟଙ୍କା। 200 କେତେ? अंकल ये कितने का?
150 का दो पीस।
150 ଟଙ୍କା ଦୁଇଟା।
डबल डबल मून वाला गरम।
ଉଲେନ୍ ପ୍ୟାଣ୍ଟ ଛୁଆ ପିଲାଙ୍କର। भाई ये कैसे?
250 रुपये।
ଏଇଟା 250 ଟଙ୍କା, ପୁରା ଗରମ ରହିବ ନା ଲଗଭଗ।
100 के चार।
100 के चार, 100 ଟଙ୍କାର ଚାରିଟା ସକ୍ସ ଲମ୍ବା ଲମ୍ବା। ये सारा लॉन्ग वाला है।
कोई भी ले लो, 100 के चार।
100 ଟଙ୍କା ଚାରିଟା ସକ୍ସ।
ଚାରିଟା।
ଏହି ମାର୍କେଟ କେବଳ ରବିବାର ହିଁ ଲାଗିଥାଏ, ଅନ୍ୟ ଦିନ ଗୁଡ଼ାକରେ ଲାଗିନଥାଏ, ଏଇଟା ଧ୍ୟାନ ରଖିଥିବେ। ତ ଆପଣମାନେ ଆସିଲେ ରବିବାର କେବଳ ଏଇଠିକି ଆସିପାରିବେ ସପିଂ କରିବା ପାଇଁ, ନଚେତ ଲାଲ ଚୌକ ତ ଅଛି ହିଁ ସପିଂ କରିବା ପାଇଁ। ଛୁଆ ପିଲାଙ୍କ ଡ୍ରେସ୍ ଏ 50 ଟଙ୍କା ଲେଖା।
50 रुपया, 50 रुपया, 50 रुपया।
ଇଏ 50।
50 रुपया। 50 रुपया, 50 रुपया, 50, 50 रुपया।
50 ଟଙ୍କାରେ ଦେଖିପାରୁଥିବେ।
शाबाश।
अंकल कितने का?
200, 200।
ତ ଦେଖିପାରୁଥିବେ ଉଲେନ୍ ସ୍ୱେଟର ଗୁଡ଼ା 200 ଟଙ୍କା। ଭାଇ, ये कितने का?
500 का 500।
ତ 500 ଟଙ୍କା। ତ ଏଇ ଜ୍ୟାକେଟ୍ ଗୁଡ଼ା ଦେଖିପାରୁଥିବେ, ଏସବୁ 500 ଟଙ୍କା ଲେଖା। ଯାହା ବି ନେବେ ଏଠି ସବୁ 500 ଟଙ୍କା। ଏଇଟା ଦେଖ, ବୁଝିଲ ତ, ଇଏ ନାହିଁ କି 500 ଟଙ୍କାରେ ଖରାପ ମିଳିବ। ଦେଖିପାରୁଥିବେ କେତେ ବହୁତ ଭଲ ଭଲ ଜ୍ୟାକେଟ୍ ମଧ୍ୟ ଅଛି। 500 ଟଙ୍କା, ଭିତରେ ଉଲେନ୍ ପୁରା ଅଛି। ତ 500 ଟଙ୍କାରେ ଆଉ କେମିତି କ'ଣ ମିଳିବ? ତ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଜ୍ୟାକେଟ୍ ଅଛି। ତ ମୁଁ ବି ଗୋଟେ ଦୁଇଟା ନେଇଯିବି ଏଠୁ। ଛୁଆଙ୍କ ସ୍ୱେଟର 100 ଟଙ୍କା।
100, 100, 100, 100, 100, 100।
ଏସବୁ ସ୍ୱେଟର ଗୁଡ଼ା, ଲେଡ଼ିଜ୍ ସ୍ୱେଟର। କାଶ୍ମୀରୀ ସାଲ୍ ଏଟା ବହୁତ ପତଳା, 250 ଟଙ୍କା। ଏଟା ଭଲ।
ଭଲ ନୁହଁ।
जल्दी। शॉल स्टॉल 250, शॉल स्टॉल 250।
ବହୁତ ପତଳା।
250 रुपया शॉल स्टॉल, 250 रुपया शॉल स्टॉल।
ଏଟା 250 ଟଙ୍କା ସାଲ୍। ଏଟା ବହୁତ ପତଳା ଅଛି।
200 रुपया, 200 रुपया, 200 रुपया। फरवाला लगे फरवाला।
ଇଏ ବି ଗୋଟେ ପ୍ରକାର କାଶ୍ମୀରୀ ସାଲ୍, 250 ଟଙ୍କା। ଭାଇ, कितने का? 100 ଟଙ୍କା କ୍ୟାପ୍। ତ ଏଇଟା ଦେଖିପାରୁଥିବେ ଲେଡ଼ିସ୍ର ଜ୍ୟାକେଟ୍।
नहीं, ग्रीन इस कलर में।
भाई, कितने का? ଲେଡ଼ିଜ୍ ଜ୍ୟାକେଟ୍ 500 ଟଙ୍କା। ତ ବହୁତ ଭେରାଇଟିର ଅଛି।
Get one, we'll just go around it.
ଏ ଯୋଉ କୋଟ୍ ଜ୍ୟାକେଟ୍ 350 ଟଙ୍କା ଲେଖା।
350, 350 लगाया कोट।
ଏଠି ବହୁତ ସାରା ମ୍ୟାଟ୍ରେସ୍ ମଧ୍ୟ ମିଳିଯିବ, ତକିଆ, ବେଡ଼ସିଟ୍ ଆଉ କମଳ ଫମଳ ତ ବହୁତ ମାତ୍ରାରେ ମିଳିଯିବ। ବହୁତ ଟାଇପ୍ର ମଧ୍ୟ ମିଳିଯିବ, ଅଲଗା ଅଲଗା ପ୍ରକାରର। ଏତେ ବଡ଼ ମାର୍କେଟ ଯେ ବୁଲି ବୁଲି ସରୁ ହିଁ ନାହିଁ। ହ୍ୟାଣ୍ଡ ଗ୍ଲୋଭ୍ସ ହେରିକା ନେଇପାରିବେ, 100 ଟଙ୍କା, 150 ଟଙ୍କା ଏମିତି ସବୁ ଅଛି। ଛୁଆଙ୍କ ଟୋପି 100 ଟଙ୍କା ଲେଖା। ଯଦି ଫ୍ୟାମିଲି ସହିତ ଆପଣମାନେ ଆସିଛନ୍ତି ନା, ତ ଏଇ ମାର୍କେଟରେ ସପିଂ କରିବା ପାଇଁ ବହୁତ ବେଷ୍ଟ ହେବ। ତ ଶୀତ ଦିନ ପାଇଁ ଠିକ୍।
इधर इधर 300 में।
ଯେଉଁ ଡାକୁଛନ୍ତି 300 300, ବାପରେ ବାପ। ସ୍ୱେଟର ଫ୍ୟୁଟର ନେବାକୁ ବହୁତ ଭଲ ଅଛି, 100, 200, 300। ଏଇ ଯେଉଁ ସଣ୍ଡେ ମାର୍କେଟର ପ୍ରପର ଲୋକେସନ୍ ହେଉଛି କାଶ୍ମୀରର ମୋଗଲ ଦରବାର, ମୋଗଲ ଦରବାର ପୋଲୋ ଗ୍ରାଉଣ୍ଡ, ପୋଲୋ ଗ୍ରାଉଣ୍ଡ ପାଖରେ ସଣ୍ଡେ ମାର୍କେଟ ପ୍ରତି ରବିବାର ହିଁ ଲାଗିଥାଏ। କାଶ୍ମୀରୀ ଷ୍ଟାଇଲର ଘଣ୍ଟା ସବୁ ଜୋତା ଭିତରେ ପିନ୍ଧିବାକୁ ନେବେ, ପିନ୍ଧିକି ଆ ଭିତରେ ଜୋତା ପିନ୍ଧିବେ, ଯେହେତୁ ବରଫ ଏରିଆ, ଥଣ୍ଡା ଏରିଆ ଅଧିକା। ତ ଏମିତି ଥିଲା କିଛି କାଶ୍ମୀରର ସଣ୍ଡେ ମାର୍କେଟ। ମାନେ ଏଇ ସଣ୍ଡେ ମାର୍କେଟ ସକାଳ 9ଟାରୁ ଖୋଲି ଯାଇଥାଏ, ରାତି 7ଟା ଯାଏଁ ଖୋଲା ଥାଏ। ତାରି ଭିତରେ ଯଦି ଆପଣମାନେ ଚିପେଷ୍ଟ ପଇସାରେ ସପିଂ କରିବାକୁ ଚାହୁଁଛନ୍ତି, ତ ଏମିତି ବହୁତ କିଛି ବାଛି ବୁଛି ସପିଂ କରିବାକୁ ପଡ଼ିବ। ପୁରା 150, 60, ଯାହା ମନକୁ ଆଉଛି, ଯାହା ପ୍ରାଇସ୍ ଯେତିକି ଡାକି ଦେଉଛନ୍ତି। ତ ବହୁତ ଭଲ ମଧ୍ୟ ଥିଲା। ତ ଆପଣମାନେ ଯଦି ଅଧିକ ମାତ୍ରାରେ ଆସିଛନ୍ତି ଫ୍ୟାମିଲି ଏରିଆ ନେଇକି, ତ କିଛି ବି ଜିନିଷ ଏଠୁ ନେଇପାରିବେ। ସେମିତି ନାହିଁ କି ପୁରା ଖରାପ ଜିନିଷ ଏଠି ମିଳେ, ସେମିତି କିଛି ନାହିଁ। ତ ବହୁତ ଭଲ ଜିନିଷ ମଧ୍ୟ ମିଳୁଛି, ତ ବାଛିକି ନେଇପାରିବେ। ତ ସଣ୍ଡେ ମାର୍କେଟ ଏମିତି ଥିଲା। ତେବେ ଯିବା କାଶ୍ମୀରର ଲାଲ ଚୌକ ମାର୍କେଟକୁ। ଲାଲ ଚୌକ ମାର୍କେଟ କେମିତି କ'ଣ ଅଛି ସେଇଟା ମଧ୍ୟ ଦେଖିବା। କାଶ୍ମୀରର ଲାଲ ଚୌକ ଯେମିତି ଫେମସ୍ ମଧ୍ୟ ଜଣାଯାଏ। ତ ଏଇଟା ହେଉଛି କାଶ୍ମୀରର ପୋଲୋ ଭ୍ୟୁ ମାର୍କେଟ। ତ ଜଷ୍ଟ ସଣ୍ଡେ ମାର୍କେଟ ସେଇପଟରେ ଅଛି, ଆଉ ଲାଲ ଚୌକ ତାପଟେ ଏଇଠି ଅଛି polo view ମାର୍କେଟ। Ladies sweater ସବୁ ଏମିତି ଅଛି, ଜେଣ୍ଟସ୍ ସ୍ୱେଟର ବି ଏମିତି ସବୁ ମିଳିଯିବ। ତ ବହୁତ ଦୋକାନରେ ବହୁତ ଆଡ଼େ ଏମିତି ସବୁ ମିଳିଯିବ। ତ ଯେଉଁଠି ବି ଚାହିଁବେ ଆପଣମାନେ ସେଇଠୁ କାଶ୍ମୀରରୁ ଏସବୁ ଜିନିଷ ନେଇପାରିବେ, ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି। ତ କାଶ୍ମୀରର ଲାଲ ଚୌକ ବି ସେଇପଟେ ଅଛି। ତ ଏପଟେ ରହିଛି କାଶ୍ମୀରର ସେଣ୍ଟ୍ରାଲ ମାର୍କେଟ।
ଏଠି ବି ସିମ୍ ମିଳିଯିବ, BSNL sim, Airtel sim, ଜିଓର ସିମ୍। ଯଦି ଆପଣମାନେ ବି ପୋଷ୍ଟପେଡ଼୍ ସିମ୍ ନ ଆଣିଥିବେ ତ କାଶ୍ମୀରର ଏଠୁ ମଧ୍ୟ ବାଏ କରିପାରିବେ, ନଚେତ ରେଲୱେ ଷ୍ଟେସନରୁ ମଧ୍ୟ ସିମ୍ କାର୍ଡ଼ ନେଇପାରିବେ। ଲାଲ ଚୌକ ମାର୍କେଟରେ ବହୁତ କିଛି ସପିଂ କରିବା ପାଇଁ ଅପସନ୍ସ ମିଳିଯିବ। ତ ଲାଲ ଚୌକ ମାର୍କେଟରେ ସେଇଟା ଅଛି ଘଣ୍ଟାଘର, ତ ସେଇ ଘଣ୍ଟାଘର ପାଖକୁ ଯିବା। ତ ଯିବା ଲାଲ ଚୌକ ଏରିଆରେ ବୁଲିବା ଏବଂ କାଶ୍ମୀରର ଫେମସ୍ ଜିନିଷ ସବୁ କିଛି ସପିଂ କରିବା। ଏମିତି ସବୁ କି ରିଙ୍ଗ ମଧ୍ୟ ନେଇପାରିବେ। କାଶ୍ମୀରର ଫେମସ୍ ଶିକାରା ରାଇଡ୍ର ଏମିତି କାଠରେ ବନା ହେଇଛି ଶିକାରା, ଯୋଉ ଡଙ୍ଗା ଗୁଡ଼ା। ଅକ୍ରୋଡ଼।
आप बोलेगा ये मैं क्या ले लूँ, ये क्या खाऊं, ये वही अखरोट।
ସେଇ
हाँ, उसको भी लेना।
ये क्या है?
ब्लूबेरी।
ब्लूबेरी कश्मीर का है।
हाँ, अभी 3 दिन हो गया बूटे से बताओ।
तो कश्मीरी ब्लूबेरी ବହୁତ ବଢ଼ିଆ ଟେଷ୍ଟ ଅଛି। ତ ସବୁ ଯାକ ଡ୍ରାଏ ଫ୍ରୁଟ୍ସର ବଢ଼ିଆ ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ये कितने का?
ये यहाँ का है, ये पड़ेगा 900 रुपये। वो पड़ेगा इसका छिलके वाला 400।
अच्छा, ये କାଶ୍ମୀରୀ ଆଲମଣ୍ଡ, ଏଇଟା କାଶ୍ମୀରୀ ମାମଲା, ଯେଉଁଗୁଡ଼ା ଆଲମଣ୍ଡ ଯେମିତି ଆମର ଅଲଗା ଆସେ, ତ ଏଗୁଡ଼ା 400 ଟଙ୍କା ଅଛି। ତ କାଶ୍ମୀର ଡ୍ରାଏ ଫ୍ରୁଟ୍ସ ବି ମିଳିଯିବ, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବହୁତ ଶସ୍ତାରେ ମଧ୍ୟ ଅଛି। ଅଖରୋଟ 250 ଟଙ୍କା। ये कैसे है? ये कीवी है ना?
हाँ, ये आपका पड़ेगा 400 रुपये, 300।
कैसे? तो कीवी पैकेट, सुखीला कीवी 300 ଟଙ୍କା।
ना खाना नहीं खाया होगा, ये नहीं खाया होगा।
ये क्या है?
हाँ भाई, अच्छा ये इसको देना आधा।
ये क्या है?
ये तुम खा के देखो।
नाम तो बताइए।
अंजीर, अंजीर।
अंजीर। अंजीर तो हमने खाया जो मिलता है मार्केट से।
हाँ, ये और इनका।
कश्मीरी अंजीर कश्मीर का है ना ये?
हाँ,
ये क्या है?
ये कहवा है।
कहवा का। तो कहवा मसाला है इधर। ये कितने का है?
ये 300।
ଏମିତି ଡ୍ରାଏ ଫ୍ରୁଟ୍ସ ଆପଣମାନେ ନେଇପାରିବେ କାଶ୍ମୀରର। ତ ବହୁତ କିଛି ଅଛି, ବାର୍ଗେନିଂ କରିକି ଡ୍ରାଏ ଫ୍ରୁଟ୍ସ ବହୁତ ସାରା ନେଇପାରିବେ। ତ ଲାଲ ଚୌକରେ ଏମିତି ଖାଇବା ପାଇଁ ବହୁତ ସାରା ହୋଟେଲ୍ସ ମଧ୍ୟ ଅଛି, ଭେଜ୍ ଏବଂ ନନଭେଜ୍ ସବୁ କିଛି ଆଭେଲେବୁଲ୍ ହେଇଯିବ। ଫୁଡ଼ର ମେନୁ ରହିଛି କିଛି ଏଠି। ଏଇଟା ଯେମିତି କାଶ୍ମୀର ଫେମସ୍ ୱାଜୱାନ। ତ ୱାଜୱାନ ମଟନର ବେସିକାଲି ରହିଥାଏ 320 2 ପିସ୍ ଆଉ 630 ଟଙ୍କା 4 ପିସ୍। ଏସବୁ ବହୁତ ପ୍ରକାରର ଅଛି ୱାଜୱାନ। କାଶ୍ମୀରରେ ନନଭେଜ୍ ଫୁଡ଼୍ ଅଧିକା ମିଳିଥାଏ, ଭେଜ୍ ଫୁଡ଼୍ ବହୁତ କମ୍ ମିଳିଥାଏ। ଯେମିତିକି କାଶ୍ମୀରର ଫେମସ୍ ଫୁଡ଼୍ ୱାଜୱାନ, ୱାଜୱାନରେ ବି ବହୁତ ସାରା ଡିସେସ୍ ହୋଇଥାଏ। ତ ସେଇଟା ବେସିକାଲି ମଟନରେ ବନିଥାଏ। ମଟନ୍ ଯେମିତିକି ମୁଁ ଖାଏ ନାହିଁ, ସେଥିପାଇଁ ୱାଜୱାନ ମୁଁ ଖାଉନି କି ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ଆପଣମାନେ ଆସିଲେ, ଆପଣମାନେ ଯଦି ମଟନ୍ ଖାଉଥାନ୍ତି ତ ୱାଜୱାନ ଟ୍ରାଏ କରିପାରିବେ, କାଶ୍ମୀରର ଫେମସ୍ ଫୁଡ଼୍। ଲାଲ ଚୌକର ମାର୍କେଟରୁ ତ ଦେଖେ କେତେ ଗୁଡ଼ା ସାଲ୍ ସବୁ ମୁଁ ନେଇଯାଇଛି। ଲାଲ ଚୌକରେ ଏମିତି 450ରୁ 1500, 2000, 2500 ଭିତରେ ମିଳିଯିବ। ତ ମୁଁ ତ ନେଇଛି 450, 650 ଏମିତି ସବୁ ସାଲ୍ ଗୁଡ଼ା ନେଇଛି। ଗୋଟେ ନେଇଛି ଟିକେ ହେଭି ଆମାଉଣ୍ଟର 1500 ଟଙ୍କା। ଆପଣମାନେ କାଶ୍ମୀରୀ ସାଲ୍ସ ମଧ୍ୟ ନେଇପାରିବେ। ତ କାଶ୍ମୀର ସାଲ୍ସ ଯେମିତି ଫେମସ୍ ଶୁଣାଯାଏ, ତ ସାଲ୍ରେ ବି କେମିତି କିଛି ଥାଏ, ଯେଉଁଗୁଡ଼ା ହାତ ବୁଣା ଥାଏ ସେଗୁଡ଼ା ଟିକେ ଅଧିକା ରେଟ୍ ନେଇଥାନ୍ତି। ବାକି ଏମିତି ତ ଯେଉଁଗୁଡ଼ା ମେସିନ୍ ପ୍ରିଣ୍ଟେଡ଼ ସେଇଟା ଟିକେ କମ୍ ପ୍ରାଇସ୍ ହେଇଥାଏ। ତ ପୁରା ଝୋଲା ଗୁଡ଼ା ଭରା ହେଇଛି ତ ଲାଲ ଚୌକର ମାର୍କେଟରୁ। ତ ବହୁତ ଭଲ ଲାଗିଲା କିଛି ସପିଂ କରିକି। ତ ଏମିତି ବହୁତ ସାରା ଅଛି ସାଲ୍ସ ଦୋକାନ, ଉଲେନ୍ ଦୋକାନ, ସବୁ ଆପଣମାନେ କିଣିପାରିବେ। ଏମିତି ଥିଲା କିଛି ନାଇଟ୍ର ଲାଲ ଚୌକର ଭ୍ୟୁ। ତ ସପିଂ ସହିତ ଯାହା ବି ହଉ ଯେମିତି ହଉ ନେଇଯିବା କଥା। ତ ଏତେ ଦୂର ଆସିବେ ମାନେ ତ କିଛି ତ ଗୋଟେ ସ୍ମୃତି ହିସାବରେ ନେବା ଦରକାର ନା। କାଶ୍ମୀରର ଏମିତି ଲାଲ ଚୌକରେ ବହୁତ ହି ଭଲ ଲାଗିବ କିଛି ଟାଇମ୍ ସ୍ପେଣ୍ଡ କରିକି। ତ ଶୀତ ତ ଲାଗିବ ଶୀତ ଦିନେ ଆସିଲେ, ବାକି ଅନ୍ୟ ଦିନ ଗୁଡ଼ାକରେ ବହୁତ ହି ଭଲ ଲାଗିବ। ତ ଲାଲ ଚୌକ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏମିତି ସବୁ ଜିନିଷ ସପିଂ ହେଇକି ଆଇଛି। ତ ଏଇ ପିଲାର ସବୁଠୁ ଅଧିକା ଜିନିଷ, ଯେତିକ ଜିନିଷ ମୋର କେବଳ ଏତିକି।
ଆଉ ଯେତିକ ସବୁ ଏଇସବୁ ଏଇ ପିଲାର।
ହଁ, ଏଇ ସବୁ କାହାର?
କାଶ୍ମୀର ଏହି ମାର୍କେଟ ଏରିଆକୁ ଯେତେ ବଜେଟ୍ ନେଇ ଆସିଲେ ବି ସେତେ କମ୍ ପଡ଼ିବ। ଯେତେ ଦୂର ଆସିକି ଯଦି କିଛି କିଣିବାକୁ ଇଚ୍ଛା ହେବ, ଯେତିକି ବଜେଟ୍ ଅନୁସାରେ ସେତିକି ତ ହିଁ କିଣି ହେବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ କେଉଁମାନଙ୍କୁ ମାର୍କେଟ ଏରିଆରେ ସପିଂ କରିବା ସହିତ ମାର୍କେଟରେ ବୁଲିବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ କାଶ୍ମୀର ଟୁର୍ରେ କେତେ କ'ଣ ଖର୍ଚ୍ଚ ହେଲା ଓଡ଼ିଶାରୁ ଆସିକି ଓଡ଼ିଶାକୁ ରିଟର୍ଣ୍ଣ ଯିବା ପାଇଁ, ଯେତିକ ଜାଗା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ତ ଏହିସବୁ ଜାଗା ଗୁଡ଼ିକ ବୁଲିଲା ବେଳେ କ'ଣ ସବୁ ସୁବିଧା ଏବଂ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ତ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଆହୁରି ବତେଇଦେବି। ତ ସେଇ ପାର୍ଟଟାକୁ ମଧ୍ୟ ନିଶ୍ଚୟ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।